କୋର୍ଟଙ୍କ ବାରଣ ସତ୍ତ୍ୱେ ବି ଯାତ୍ରା ମଞ୍ଚ ଚଢ଼ିଲେ ପୀୟୁଷ ତ୍ରିପାଠୀ। ଆଉ କହିଲେ, ମୋ ପାଖରେ ପହଞ୍ଚି ନାହିଁ କୋର୍ଟଙ୍କ ନୋଟିସ୍। ନୋଟିସ୍ ପହଞ୍ଚିଲେ ମଞ୍ଚ ନ ଚଢ଼ିବାକୁ କହିଲେ ପୀୟୁଷ। ତେବେ କଟକ ଟାଙ୍ଗୀରେ ସିଂହବାହିନୀରେ ଅଭିନୟ କଲେ ପୀୟୁଷ। ତୁ ମୋ ବଜରଙ୍ଗୀରେ ଏ ଅଭିନୟ କରିଛନ୍ତି। ତେବେ ପୀୟୁଷଙ୍କ ଅଭିନୟ ଉପରେ ରୋକ ଲଗାଇଥିଲେ କୋର୍ଟ। 12 ତାରିଖ ପର୍ଯ୍ୟନ୍ତ ପୀୟୁଷ ଅଭିନୟ କରିବେ ନାହିଁ ବୋଲି ରାୟ ଦେଇଥିଲେ କୋର୍ଟ। ତେବେ ପୀୟୁଷକୁ କୋର୍ଟଙ୍କ ବାରଣ ପରେ ସସ୍ପେନ୍ସରେ ଥିଲେ ଦର୍ଶକ। ତେବେ ପୀୟୁଷ କହିଛନ୍ତି ଯେ ଯେହେତୁ କୋର୍ଟଙ୍କ ନୋଟିସ୍ ତାଙ୍କ ପାଖରେ ପହଞ୍ଚି ନାହିଁ, ତେଣୁ ସେ ମଞ୍ଚକୁ ଚଢ଼ିଛନ୍ତି। ଯଦି ନୋଟିସ୍ ତାଙ୍କ ପାଖରେ ପହଞ୍ଚେ, ପରବର୍ତ୍ତୀ ସମୟରେ ସେ ହୁଏତ ମଞ୍ଚ ଚଢ଼ିବେ ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା କୋର୍ଟଙ୍କ ନୋଟିସ୍ ତାଙ୍କୁ ହସ୍ତଗତ ହେଇନାହିଁ, ତାଙ୍କ ପାଖରେ ପହଞ୍ଚି ନାହିଁ, ସେଥିପାଇଁ ସେ ବର୍ତ୍ତମାନ ମଞ୍ଚରେ ଅଭିନୟ କରିବାରେ କୌଣସି ବାରଣ ନାହିଁ। ସେଥିପାଇଁ ସେ ବର୍ତ୍ତମାନ ଗତକାଲି ବି ସିଂହବାହିନୀ ମଞ୍ଚରେ ତୁ ମୋ ବଜରଙ୍ଗୀରେ ଅଭିନୟ କରିଛନ୍ତି ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ।
ନାଇଁ, ନୋଟିସ୍ ଆସିନି, ମୋ ହାତକୁ ଆସିନି। ତେଣୁ ଯେହେତୁ ଆସିନି, ତେଣୁ ଯାତ୍ରା କରୁଛି। ଯେତେବେଳେ ନୋଟିସ୍ ଆସିକି ହାତରେ ପହଞ୍ଚିଯିବ, ତ ନ୍ୟାୟପାଳିକାକୁ ସମ୍ମାନ ଦେବା ପାଇଁ ମୁଁ ଆଉ କେବେ ମଞ୍ଚ କରିବିନି। ସେତେବେଳେ କିଛି ମୁଁ କଥା ହେଇଥିଲି ଲୟରଙ୍କ ସାଙ୍ଗରେ ଯେ ଯଦି ମୁଁ ନୋଟିସ୍ ପାଇନି କରିପାରିବି କି ନାହିଁ। ମୋତେ ତ କହିଲେ ହଁ କରିପାରିବେ ବୋଲି। ଯଦି ଆପଣ ନୋଟିସ୍ ପାଇନାହାନ୍ତି ତ କରିପାରିବେ ବୋଲି ମୁଁ ବୁଝିକି ହିଁ ଆସିଲି। ଆଉ କେମିତି ଚଢ଼ିବେ? ସେତେବେଳେ ତ ଆପଣଙ୍କୁ ମାନେ ନୋଟିସ୍ ପାଇଲା ମାନେ ତ ଆପଣ ଜାଣିଲେ ନା ଘଟଣା ବିଷୟବସ୍ତୁ। ବାସ୍ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ସମୟ ତ 12 ତାରିଖ ଯାଏ କଥା ଜଣା ପଡ଼ିବ କଣ ହେଇଛି କଣ ନାହିଁ।
ପୀୟୁଷ ଭାଇ ଜାଗାରେ ମୁଁ ମୋ ଜାଗାରେ ଭାଇ। ସେ ଗୋଟେ 15 ବର୍ଷର ଜଣେ ଗୋଟେ କେତେ ବର୍ଷ ହେଲାଣି ଆକ୍ଟିଂ କଲେଣି ଯାତ୍ରା। 15 ବର୍ଷ ଭିତରେ ତାଙ୍କର ବହୁ ଦର୍ଶକ ଅଛନ୍ତି। ସେ ବହୁତ ବଢିଆ ଆକ୍ଟିଂ ବି କରନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ତାଙ୍କ କାହା କେହି କାହା ଜାଗା ନେଇପାରିବେନି। ମୋ ଜାଗାରେ ଅଛି, ଭଲ ଅଛି, ବହୁତ ବଢିଆ ସମ୍ପର୍କ, ବହୁତ ବଢିଆ। ଅଳ୍ପ ଦିନ କିଏ କହିଲା? ସେମିତି କଣ ଗୋଟେ ଟାଇମ୍ ଥାଏ କି 15 ବର୍ଷ ପରେ ଜଣେ ନାଁ କରିବ କି 7 ବର୍ଷ ପରେ ଜଣେ ନାଁ କରିବ? ସେମିତି କହିବନି। ଛୋଟ ଛୋଟ ଏଡ଼ିକି ଏଡ଼ିକି 2-3 ବର୍ଷର ଛୁଆ ବି ଗୀତ ଗାଉଛନ୍ତି, ଆପଣମାନେ ଦେଖୁଛନ୍ତି, ବହୁତ ଭଲ ଗୀତ ଗାଉଛନ୍ତି, ବଡ଼ ବଡ଼ ସିଙ୍ଗରଙ୍କୁ କାଟିଦେବେ। ସେ କଣ ତାଙ୍କର ସେମିତି କିଛି ନାହିଁ।
ତେବେ ଶୁଣୁଥିଲେ ଇଏ ପ୍ରତିକ୍ରିୟା ଯେ ପୀୟୁଷ ତ୍ରିପାଠୀ କ'ଣ କହୁଥିଲେ ଯେ କେମିତି ତାଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ନୋଟିସ୍ ପହଞ୍ଚି ନାହିଁ, ତେଣୁ ନ୍ୟାୟପାଳିକାକୁ ସମ୍ମାନ ଜଣାଉଛନ୍ତି ସିଏ। ତ ଯଦି ନୋଟିସ୍ ତାଙ୍କ ପାଖରେ ପହଞ୍ଚିବ, ପରବର୍ତ୍ତୀ ସମୟରେ ସେ ଯାତ୍ରା ମଞ୍ଚକୁ ଚଢ଼ିବେ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ନୋଟିସ୍ ତାଙ୍କୁ ମିଳିନାହିଁ, ସେ ଓକିଲଙ୍କ ସହିତ ପରାମର୍ଶ କରିଛନ୍ତି। ଆଉ ଓକିଲଙ୍କ ପରାମର୍ଶ କ୍ରମେ ଯେହେତୁ ତାଙ୍କ ପାଖରେ ନୋଟିସ୍ ପହଞ୍ଚିନି, ସେ ଯାତ୍ରା କରିପାରିବେ। ଆଉ ଯେବେ ନୋଟିସ୍ ତାଙ୍କ ପାଖରେ ପହଞ୍ଚିବ, ତାଙ୍କ ହାତରେ ଲାଗିବ, ପରବର୍ତ୍ତୀ ସମୟରେ ସେ ହୁଏତ ଆଉ ମଞ୍ଚ ଚଢ଼ିବେ ନାହିଁ। ଯେଉଁ କୋର୍ଟ ଯେଉଁ 12 ତାରିଖ ଯାଏଁ ରୋକ ଲଗାଇଛନ୍ତି, ତାକୁ ସେ ମାନିବେ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ କୌଣସି ନୋଟିସ୍ ପହଞ୍ଚିନି, ସେ ଗତକାଲି ରାତିରେ ବି ମଞ୍ଚରେ ଅଭିନୟ କରିଛନ୍ତି। ସିଂହବାହିନୀର ଯେଉଁ ଯାତ୍ରା ତୁ ମୋ ବଜରଙ୍ଗୀରେ ନଜର ଆସିଛନ୍ତି। ପରବର୍ତ୍ତୀ ସମୟରେ ଦର୍ଶକ ପୀୟୁଷକୁ ଦେଖିବାକୁ ବି ଖଚାଖଚ ଭିଡ଼ ଲାଗିଛି। ତେଣୁ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୁଶାନ୍ତ ସାହୁ। ସୁଶାନ୍ତ, ଇଏ ପୀୟୁଷଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତେବେ କ'ଣ ଅଧିକ ଅପଡେଟ୍ ରହିଛି ଏନେଇକି?
ଯେଉଁଭଳି ଭାବରେ ଯାତ୍ରା ଜଗତର ଯାହାକୁ କୁହାଯାଉଥିବା ବ୍ୟାଡ ବୟ ପୀୟୁଷ ତ୍ରିପାଠୀ, ତାଙ୍କୁ କୋର୍ଟଙ୍କ ଝଟକା ପରେ ମଧ୍ୟ ସେ ମାନି ନଥିଲେ, ଯାହାକି ଯାତ୍ରା ମଞ୍ଚରେ ଚଢିଥିଲେ। ଯାତ୍ରା ମଞ୍ଚରେ ଚଢି ଡାଇଲଗ ପରେ ଡାଇଲଗ କରିଥିଲେ ଏବଂ ଅଭିନୟ ମଧ୍ୟ ଜାରି ରଖିଥିଲେ। ତାଙ୍କୁ ଦେଖିବା ପାଇଁ ଶତାଧିକ ଦର୍ଶକ ମଧ୍ୟ ଜମିଥିଲେ, ଯାହାକି କଟକ ଜିଲ୍ଲାର ଯେଉଁ ଟାଙ୍ଗୀ ଅଞ୍ଚଳର ମଠସାହିରେ ତାଙ୍କ ଯେଉଁ ଯାତ୍ରା ଅନୁଷ୍ଠାନଟି ପଡିଛି, ସେ ସେଥିରେ ଅଭିନୟ କରିଥିଲେ। ଏନେଇ ମଧ୍ୟ ଆମେ ପୀୟୁଷ ତ୍ରିପାଠୀଙ୍କ ସହ ଆଲୋଚନା କରିଥିଲୁ। ସେ ସିଧାସଳଖ ଭାବରେ କହିଥିଲେ କି ମୋ ପାଖରେ ନୋଟିସ ପହଞ୍ଚି ନାହିଁ, ନୋଟିସ ମୋ ପାଖରେ ପହଞ୍ଚିବା ପରେ ମୁଁ ମଞ୍ଚ ଚଢିବି ନାହିଁ। ଏ କେଉଁଠି ନା କେଉଁଠି ଏକ ପ୍ରକାର ଲାଗୁଛି ପୀୟୁଷ ତ୍ରିପାଠୀ ଅବମାନନା କରୁଛନ୍ତି। କାହିଁକି ନା ଏନେଇ ଆମେ ମଧ୍ୟ ପୀୟୁଷ ତ୍ରିପାଠୀକୁ ଆଉଥରେ ପଚାରିଥିଲୁ, ସେ ସିଧା କହିଥିଲେ ମଧ୍ୟ ମୁଁ ଆଇନଜୀବୀଙ୍କ ସହ ପରାମର୍ଶ କରିଛି। ଯଦି ଗଣମାଧ୍ୟମ ଜରିଆରେ ବା ଜାଣୁଛନ୍ତି ବା ଆଇନଜୀବୀ ମାଧ୍ୟମରେ ମଧ୍ୟ ଜାଣୁଛନ୍ତି, କୋର୍ଟଙ୍କ ନୋଟିସ ତାଙ୍କୁ ପଠାଯାଇଛି, ଯାହାକି ଯାତ୍ରା ମଞ୍ଚରେ ଚଢି ପାରିବେ ନାହିଁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ। ସେ ଜାଣିବା ପରେ ମଧ୍ୟ ଯାତ୍ରା ମଞ୍ଚରେ ଚଢିଥିଲେ ଏବଂ ଅଭିନୟ ଜାରି ରଖିଥିଲେ, ଯାହାକି କହୁଛନ୍ତି କି ମୋ ପାଖରେ ନୋଟିସ ପହଞ୍ଚିନି। କେଉଁଠି ନା କେଉଁଠି ଯେଉଁ କୋର୍ଟଙ୍କର ନିର୍ଦ୍ଦେଶକୁ
ଓକେ ସୁଶାନ୍ତ, ଯଦି ଆପଣ କହୁଛନ୍ତି ଯେ ଅବମାନନା କରୁଛନ୍ତି ପୀୟୁଷ, ତେବେ କୋର୍ଟ ଅର୍ଡର ଦେଲା ପରେ ବି ଅବମାନ କରିକି ବର୍ତ୍ତମାନ ଯାତ୍ରା ମଞ୍ଚକୁ ଚଢୁଛନ୍ତି, ତ ଯଦି ଏ କଥା ଘଟଣା ସତ ଯେ ତାଙ୍କ ପାଖରେ ପହଞ୍ଚିଛି କିନ୍ତୁ ତଥାପି ସେ ଅବମାନନା କରିକି ମଞ୍ଚ ଚଢୁଛନ୍ତି, ତେବେ କ'ଣ ତାଙ୍କ ଉପରେ ପରବର୍ତ୍ତୀ ସମୟରେ ଆକ୍ସନ ହେଇପାରେ?
ତ ନିହାତି ପକ୍ଷରେ ଯେହେତୁ କୋର୍ଟଙ୍କର ନୋଟିସକୁ ସେ ଅବମାନନା କରିଛନ୍ତି, ଆଇନଜୀବୀଙ୍କ ମତରେ ତାଙ୍କ ଉପରେ କୋର୍ଟ ପୁଣି ଥରେ ଏକ ଦୃଢ ପଦକ୍ଷେପ ନେବ।
ଯାହାକି ପୀୟୁଷ ତ୍ରିପାଠୀ କହିବା କଥା କି ନୋଟିସ ପହଞ୍ଚିଲେ ମୁଁ ମଞ୍ଚକୁ ଚଢିବି ନାହିଁ, କିନ୍ତୁ ଗଣମାଧ୍ୟମରେ ଖବର ପ୍ରଚାରିତ ହେଉଛି।
କିନ୍ତୁ ସୁଶାନ୍ତ, ଇଏ ତ ଯୁକ୍ତିଯୁକ୍ତ କଥା ନା, କାହିଁକିନା ଗଣମାଧ୍ୟମରେ ପ୍ରକାଶ ପାଇବା ଆଉ ତାଙ୍କ ପାଖକୁ ବିଧିବଦ୍ଧ ଭାବରେ ନୋଟିସ୍ ପହଞ୍ଚିବା, ଇଏ ଦୁଇଟା ଅଲଗା ଜିନିଷ। କାହିଁକିନା ଅଲଗା ଯାତ୍ରା ପାର୍ଟି ପକ୍ଷରୁ ତାଙ୍କ ନାଁରେ ମାମଲା ହେଇଥିଲା ଏବଂ ତାଙ୍କ ପାଖରେ ନୋଟିସ୍ ପହଞ୍ଚିଲେ ହୁଏତ ପରବର୍ତ୍ତୀ ସମୟରେ କିଛି ହେଇପାରେ। କାହିଁକିନା ଗଣମାଧ୍ୟମ ଆଉ ନିଜ ପାଖରେ ନୋଟିସ୍ ପହଞ୍ଚିବା, ଏ ଦୁଇଟା ଅଲଗା ଜିନିଷ। ତେଣୁ ଇଏ ଯୋଉ କହୁଛନ୍ତି, ଏ ଯୋଉ ବର୍ତ୍ତମାନ ଦେଖାଦେଇଛି, ଇଏ ଯୋଉ ଯାତ୍ରା ମଞ୍ଚରେ ଚଢ଼ିବା କୋର୍ଟର ଅବମାନନା ବୋଲି କିଛି କହୁଛନ୍ତି ତ କିଛି କହୁଛନ୍ତି ଯେ ନୋଟିସ୍ ତାଙ୍କ ପାଖରେ ପହଞ୍ଚି ନଥିବାରୁ ସେ ଆକ୍ଟିଂ କରିପାରିବେ। ତେଣୁ ଇଏ ଯୋଉ ଡିଲେମା ଅଛି, ଇଏ କେବେ ସମାଧାନ ହେବ?
ଦେଖନ୍ତୁ, ସିଏ ଗଣମାଧ୍ୟମକୁ ସୂଚନା ଦେଉଛନ୍ତି କି ତାଙ୍କ ପାଖରେ କୋର୍ଟଙ୍କ ନୋଟିସ ପହଞ୍ଚି ନାହିଁ। ନୋଟିସ ପହଞ୍ଚିଛି ନା ପହଞ୍ଚି ନାହିଁ ଏହାର ସତ୍ୟତା ମଧ୍ୟ ଜଣା ପଡିନାହିଁ। କିନ୍ତୁ ସେ ଅନ୍ୟପଟେ କହୁଛନ୍ତି ଯେ ମୁଁ ଆଇନଜୀବୀଙ୍କ ସହ ପରାମର୍ଶ କରିଛି, ନୋଟିସ ପହଞ୍ଚି ନାହିଁ ମୋ ପାଖରେ, ତେଣୁକରି ମୁଁ ଯାତ୍ରା ଜାରି ରଖିବି। ଯେତେବେଳେ କୋର୍ଟଙ୍କ ନୋଟିସ ପହଞ୍ଚିବ ତାପରେ ଯାତ୍ରା ମଞ୍ଚକୁ ଚଢିବି ନାହିଁ। ଏଠୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ତାଙ୍କ ପାଖରେ ନୋଟିସ ପହଞ୍ଚିଛି ନା ପହଞ୍ଚି ନାହିଁ ଇଏ ତ ତଦନ୍ତ ସାପେକ୍ଷ। କିନ୍ତୁ ଯଦି ନୋଟିସ ପହଞ୍ଚିଥାଏ, ପହଞ୍ଚିବା ପରେ ସେ ଯଦି ଜାଣିଶୁଣି ଷ୍ଟେଜକୁ ଯାଇଥାନ୍ତି ବା ଯାତ୍ରା ମଞ୍ଚର ଅଭିନୟ ଜାରି ରଖିଥାନ୍ତି, କୋର୍ଟ ନିହାତି ପକ୍ଷେ ତାଙ୍କ ଉପରେ ଗୋଟେ ବଡ ଆକ୍ସନ ନବ। ଯଦି ପହଞ୍ଚି ନାହିଁ ତାଙ୍କ ପାଖରେ ନୋଟିସ, ସେ ଯାତ୍ରା ମଞ୍ଚରେ ଯାତ୍ରା ଜାରି ରଖିଛନ୍ତି, ଏ ତ କେଉଁଠି ନା କେଉଁଠି ଏକ ପ୍ରକାର କଥା ଚଳି ଯାଇପାରେ। କାରଣ ଯେହେତୁ ତାଙ୍କ ପାଖରେ ବ୍ୟକ୍ତିଗତ ପାଖରେ ନୋଟିସ ପହଞ୍ଚି ନାହିଁ, ସେ ଯାତ୍ରା ମଞ୍ଚରେ ଯାତ୍ରା ଜାରି ରଖିଛନ୍ତି, ଏ ଘଟଣାକୁ ମଧ୍ୟ ଚଳି ଯାଇପାରେ। ଯଦି ତାଙ୍କ ପାଖରେ ନୋଟିସ ପହଞ୍ଚିଥାଏ ବା ଅବମାନନା କରିଥାନ୍ତି, ନିହାତି ପକ୍ଷେ କୋର୍ଟ ଏକ ପ୍ରକାର ବଡ ଆକ୍ସନ ନେବ।
ଓକେ, କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ମାନେ ନିଶ୍ଚିତ ଭାବରେ ନୋଟିସ୍ ବି ପଠାଇଥିବେ, ବଟ୍ କହୁଛନ୍ତି ପହଞ୍ଚି ନାହାନ୍ତି। ଯଦି ପରବର୍ତ୍ତୀ ସମୟରେ ନୋଟିସ୍ ପହଞ୍ଚିଲା।